ହାତୀମାନଙ୍କ ଉପଦ୍ରବ ବଢ଼ିବାକୁ ଲାଗୁଥିବା ବେଳେ ଏହାକୁ ରୋକିବାକୁ ସ୍ଥାନୀୟ ବନ ବିଭାଗ କେତେ ସଚେତନ, ତାହା ନେଇ ପ୍ରଶ୍ନ ଉଠୁଛି। ହାତୀମାନଙ୍କ ଆକ୍ରମଣ ପ୍ରତିଦିନ ବଢୁଥିବା ବେଳେ ଏପରି ଆଉ ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଲଟା ବାଇଁସିଆ ଗ୍ରାମରେ। ସେହି ଗ୍ରାମର ଅଧିବାସୀ ବରୁଣ ସ୍ୱାଇଁ, ବୟସ 44 ନାମକ ଜଣେ ବ୍ୟକ୍ତି ସବୁଦିନ ପରି ଆଜି ମଧ୍ୟ ନିଜ ଫସଲ ଜଗିବା ପାଇଁ ନିଜର ଘର ନିକଟରେ ଥିବା ଶାଗ ବିଲକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ହାତୀ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଅତର୍କିତ ଭାବେ ହାତୀ ତାଙ୍କୁ ଆକ୍ରମଣ କରିବା ସହ ତାକୁ ନିଜର ଶୁଣ୍ଢ ଦ୍ୱାରା ଫୋପାଡ଼ି ଦେଇଥିଲା। ଫଳରେ ତାଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ତାଙ୍କ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। ଉକ୍ତ ଘଟଣା ପରେ ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚି ହାତୀ ଘଉଡ଼ାଇ ଦେବା ସହ ବନ ବିଭାଗକୁ ଜଣାଇଥିଲେ ଏବଂ ବନ ବିଭାଗ ଆସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ମେଡିକାଲକୁ ପଠାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ନିରାପତ୍ତା ପାଇଁ ନା ଅଛି ସୋଲାର କରେଣ୍ଟ, ନା ଖୋଳାଯାଇଛି ହାତୀମାନଙ୍କ ପାଇଁ ଟ୍ରେଞ୍ଚ। ତେବେ ବନ ବିଭାଗ ଏପରି ନିଷ୍କ୍ରିୟତା ପାଇଁ ଜନସାଧାରଣ ଭିତରେ ଅସନ୍ତୋଷ ଦେଖାଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି କେବେ ଧ୍ୟାନ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ଦେବବ୍ରତ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।